ମଣିମାଙ୍କର ଜୟ ହଉ, ମଣିମାଙ୍କର ଜୟ ହଉ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମଣ୍ଡଲମ ଦେବତା ବାସୋ ମଣ୍ଡଲମ ତୀର୍ଥ ରୂପକମ ମୁରୁଜେ ମଣ୍ଡଲେ ଦୃଷ୍ଟେ ସର୍ବ ପାପମ ବିନଶ୍ୟତି, ସର୍ବ ପାପମ ବିନଶ୍ୟତି, ବିନଶ୍ୟତି। ମଣ୍ଡଳ ଦେବତା, ସ୍ୱୟଂ ମଣ୍ଡଳ ଦେବତା ପରବ୍ରହ୍ମ ପରବ୍ରହ୍ମ ପରମେଶ୍ୱର ସ୍ୱୟଂ ବିରାଜମାନ କରିଛନ୍ତି। ଆଜି ପ୍ରାତଃକାଳୀନ ଦର୍ଶନ, ପରବ୍ରହ୍ମଙ୍କର ଏଇ ଅପୂର୍ବ ଦର୍ଶନ, ଯାହା ସର୍ବୋତ୍କୃଷ୍ଟ ଦର୍ଶନରେ ଆପଣ ପରବ୍ରହ୍ମଙ୍କୁ ଦର୍ଶନ କରୁଛନ୍ତି। ଆଜି ସୋମବାସର, ସେଇ ଶ୍ରାବଣ ମାସର ସୋମବାସର, ଯେଉଁ ସୋମବାର ପରମ ବୈଷ୍ଣବ ପରବ୍ରହ୍ମ ପରମେଶ୍ୱରଙ୍କର ପ୍ରତି ପରମ ବୈଷ୍ଣବ ମହାଦେବଙ୍କର ଆଜି ପରମ ଦିବସ, ଯେଉଁ ଦିବସରେ ଅଶେଷ ଜନତା, ଅଶେଷ ଭକ୍ତ, ଅଶେଷ କାଉଡ଼ି ଭାଇମାନେ ଆଜି ଜଳ ଆଣି କେତେ ଶ୍ରଦ୍ଧାର ସହିତ, କେତେ ପରିଶ୍ରମର ସହିତ ପରବ୍ରହ୍ମ ପରମେଶ୍ୱରଙ୍କର ସେଇ ବ୍ରହ୍ମଲିଙ୍ଗ ଉପରେ ସେ ଜଳ ଲାଗି କରିବେ। ଆଶୁତୋଷ ଅଟନ୍ତି ନା ମହାପ୍ରଭୁ। ଆଶୁତୋଷଙ୍କୁ ଏଇ ଜଳ ଲାଗି କରେଇବା, ଆଶୁତୋଷଙ୍କ ଶ୍ରୀଚରଣରେ ଯାହା କିଛି ଭୋଳାଶଙ୍କର ତାଙ୍କୁ ଯିଏ ଯାହା ମାଗିଛି ତାହା ତାକୁ ଦେଇ ଅଜାଡ଼ି ଦେଇଛନ୍ତି। ଏବଂ ସିଏ ପରମ ବୈଷ୍ଣବ, ଯିଏ ପରମ ବୈରାଗ୍ୟମୟ, ତାଙ୍କର ଆରାଧ୍ୟ ସର୍ବୋତ୍କୃଷ୍ଟ ଐଶ୍ୱର୍ଯ୍ୟମୟ ଅଟନ୍ତି। ଆଜି ପତିତ ପାବନ ବେଶରେ ପରବ୍ରହ୍ମ ପୁଷ୍ପରାଶିରେ ସୁସଜ୍ଜିତ ହେଇଛନ୍ତି। ଆହା, ହେ କୃଷ୍ଣଚନ୍ଦ୍ର, ହେ ପରବ୍ରହ୍ମ, ହେ ପରମେଶ୍ୱର, ଆପଣଙ୍କର ଏଇ ଚକାଚକା ନୟନ, ଏ ରଙ୍ଗ ଅଧର ଏବଂ ସେଇ ରଙ୍ଗ ଅଧରକୁ ଚୁମ୍ବିତ କରୁଥିବା ସେଇ ପୁଷ୍ପରାଶି, କି ଭାଗ୍ୟ ଯେଉଁ ବୃକ୍ଷରେ ସେ ପୁଷ୍ପ ପ୍ରସ୍ଫୁଟିତ ହେଇଥିଲେ, କି ଭାଗ୍ୟ ସେ ବୃକ୍ଷର ତତ୍ତ୍ୱର, ଯେଉଁ ବୃକ୍ଷ ଏତେ ସୁନ୍ଦର ପୁଷ୍ପକୁ ପ୍ରସ୍ଫୁଟିତ କରି ପ୍ରଭୁଙ୍କର ଶ୍ରୀଚରଣର ସେବା ପାଇଁ, ପ୍ରଭୁଙ୍କର ସେ ରଙ୍ଗ ଅଧରରେ ସଂଯୁକ୍ତ ହେବା ପାଇଁ ସେ ପୁଷ୍ପ କେବେ ଚିନ୍ତନ କରିଥିଲେ। ଏହା ପରବ୍ରହ୍ମଙ୍କର କୃପା। ନିଶ୍ଚିତ ଭାବରେ ମଣ୍ଡଳରେ, ସ୍ୱୟଂ ମଣ୍ଡଳରେ ଦେବତା ବାସ କରୁଛନ୍ତି। ଏହା ପରବ୍ରହ୍ମଙ୍କର ମଣ୍ଡଳ, ଯେଉଁ ମଣ୍ଡଳ ଶ୍ରୀମନ୍ଦିର ରୂପରେ ପରିଭାଷିତ ହେଇଛନ୍ତି। ଏବଂ ଆମେ ଆଜି ଚର୍ଚ୍ଚା କରିବା ପରବ୍ରହ୍ମ ପରମେଶ୍ୱରଙ୍କର କେତେ ଗୁଡ଼ିଏ ମୁରୁଜ ଯନ୍ତ୍ର ପ୍ରଭୁଙ୍କର ନିର୍ମାଣ କରାଯାଏ ଏବଂ ସେଇ ମୁରୁଜ ଯନ୍ତ୍ରରେ ପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ଭିତରେ ସମ୍ପୂର୍ଣ୍ଣ ଯାତ୍ରା ଗୁଡ଼ିକ, ସମସ୍ତ ନୀତି ଗୁଡ଼ିକ ସମ୍ପନ୍ନ ହୁଏ। ତେଣୁକରି ମୁଗ ଚାଉଳ ଗୁଣ୍ଡରେ ମଲ୍ଲି, ଗେଣ୍ଡୁ, ପଦ୍ମ ଫୁଲ ଇତ୍ୟାଦି ଦ୍ୱାରା, ଅବିର ସିନ୍ଦୁର ଦ୍ୱାରା ରଙ୍ଗ ମୁରୁଜ, ପୁଷ୍ପ ମୁରୁଜ ଏବଂ ଗୁଣ୍ଡି ମୁରୁଜ ରୂପରେ ଆମେ ମହାପ୍ରଭୁଙ୍କର ସର୍ବବିଧ ଆମେ ସର୍ବତୋ ଭଦ୍ରଯନ୍ତ୍ର, ଯାହା ଭିନ୍ନ ଭିନ୍ନ ଅଭିଷେକାଦି ନୀତିରେ ପ୍ରଭୁଙ୍କର ନୀତି ସମ୍ପାଦନ କରିବା ପାଇଁ ଏହି ମୁରୁଜ ବା ଆମେ ଯାହାକୁ ରଙ୍ଗୋଲି ବୋଲି କହିଥାଉ। ହରି ହରି ବୋଲ ମା ଜଗଜ୍ଜନନୀ, ମା କଲ୍ୟାଣମୟୀ, ମାଉସୀ ମା, ମା ଜଗଜ୍ଜନନୀ, ସାକ୍ଷାତ ସୁଭଦ୍ରା ରୂପିଣୀ, ଅର୍ଦ୍ଧଶୋଷିଣୀ, ଅର୍ଦ୍ଧାଶିନୀ ମା ଜଗଜ୍ଜନନୀଙ୍କର ଆଳତି ହେବେ। ଏବଂ ଆସନ୍ତୁ ସେଇ ଭଜନ ଶୁଣି ମା ସାନ୍ତାଣୀଙ୍କର ଏଇ ଆଳତିକୁ ଦର୍ଶନ କରିବା। ହରି ହରି ବୋଲ, ହରି ହରି ବୋଲ ମଣିମା।
ଜୟ ଗୋ ମାଉସୀ ମା, ଜୟ ଅର୍ଦ୍ଧାସିନୀ, ପ୍ରଳୟ ଜଳୁ ଶ୍ରୀକ୍ଷେତ୍ର ଉଦ୍ଧାରକାରିଣୀ।
ଜୟ ଅର୍ଦ୍ଧାସିନୀ, ପ୍ରଳୟ ଜଳୁ ଶ୍ରୀକ୍ଷେତ୍ର ଉଦ୍ଧାରକାରିଣୀ। ଭକତେ ଭ୍ରମରେ ପଡ଼ି ଗୁଣ୍ଡିଚା ଘରକୁ, ମାଉସୀ ମା ଘର ବୋଲି କୁହନ୍ତି ତାହାକୁ। ପ୍ରକୃତ ମାଉସୀ ମା ମନ୍ଦିରଟି ସେ ତ ବଡ଼ ଦାଣ୍ଡ ମଧ୍ୟ ଭାଗେ ଅଛି ବିରାଜିତ। ଛୋଟିଆ ହେଲେ ବି ସେହି ମନ୍ଦିର ସୁନ୍ଦର, ଛୋଟିଆ ହେଲେ ବି ସେହି ମନ୍ଦିର ସୁନ୍ଦର। ସେ କ୍ଷେତ୍ରର କ୍ଷେତ୍ରେଶ୍ୱରୀ ମହିମା ଅପାର। ଜୟ ଗୋ ମାଉସୀ ମା, ଜୟ ଅର୍ଦ୍ଧାସିନୀ, ପ୍ରଳୟ ଜଳୁ ଶ୍ରୀକ୍ଷେତ୍ର ଉଦ୍ଧାରକାରିଣୀ। ବାହୁଡ଼ାରେ ମହାପ୍ରଭୁ ଯେବେଲେ ଉଠନ୍ତି, ମାଉସୀ ମା ତୁମ ଦ୍ୱାରେ ପ୍ରଭୁ ଯେ ରୁହନ୍ତି। ତୁମ ହାତ ପୋଡ଼ ପିଠା ପ୍ରଭୁ ଯେ ଭୁଞ୍ଜନ୍ତି, ଯୁଗ ଯୁଗ ସମ୍ପର୍କକୁ ସ୍ମୃତିରେ ସାଇତି। ତ୍ରେତୟା ଦ୍ୱାପର ପୁଣି କଳିକାଳ ହେଲା, ତ୍ରେତୟା ଦ୍ୱାପର ପୁଣି କଳିକାଳ ହେଲା। ଯୁଗେ ଯୁଗେ ପ୍ରଭୁଙ୍କ ଏ ମାନବୀୟ ଲୀଳା। ଜୟ ଗୋ ମାଉସୀ ମା, ଜୟ ଅର୍ଦ୍ଧାସିନୀ, ପ୍ରଳୟ ଜଳୁ ଶ୍ରୀକ୍ଷେତ୍ର ଉଦ୍ଧାରକାରିଣୀ। ମାଉସୀ ମା ଗୋ ତୁମ ମହିମା ଅସୀମ, ତୁମେ ଦୟା କଲେ ବିହି ହୁଏ ନାହିଁ ବାମ। ଅଧାରେ ଅଟକିଥିବା ଯେତେ ସବୁ କାମ ପୂର୍ଣ୍ଣ ହୁଏ ଜପ କଲେ ମା ତୁମ ନାମ। କୃପା ନୟନରେ ମା ଥିବ ବାରେ ଚାହିଁ, କୃପା ନୟନରେ ମା ଥିବ ବାରେ ଚାହିଁ। ସୁଖ ଶାନ୍ତି ମୁକତିର ସାହାରା ହୋଇ। ଜୟ ଗୋ ମାଉସୀ ମା, ଜୟ ଅର୍ଦ୍ଧାସିନୀ, ପ୍ରଳୟ ଜଳୁ ଶ୍ରୀକ୍ଷେତ୍ର ଉଦ୍ଧାରକାରିଣୀ। ଯଶୋଦା କୈକେୟୀ ତୁମେ ତ ଭବାନୀ। ହଳଦୀ ମୁଖୀ ମା ଗୋ ସୁଭଦ୍ରା ରୂପିଣୀ, ହଳଦୀ ମୁଖୀ ମା ଗୋ ସୁଭଦ୍ରା ରୂପିଣୀ, ହଳଦୀ ମୁଖୀ ମା ଗୋ ସୁଭଦ୍ରା ରୂପିଣୀ।
କ୍ଷେତ୍ରାଣାମ୍ ଉତ୍ତମं କ୍ଷେତ୍ରಂ ପୁରୁଷୋତ୍ତମ ସଂଗୀତಂ ତତ୍ର ସାକ୍ଷାତ୍ ଜଗନ୍ନାଥୋ ଦାରୁ ବ୍ରହ୍ମସ୍ୱରୂପଧୃକ୍। ତତ୍ର ସାକ୍ଷାତ୍ ଜଗନ୍ନାଥୋ ଦାରୁ ବ୍ରହ୍ମସ୍ୱରୂପଧୃକ୍। ମୁରୁଜ ଯେଉଁ ମୁରୁଜ ଶ୍ରୀମନ୍ଦିରର ପବିତ୍ର କଳା, ପୁରୀ ଜଗନ୍ନାଥ ସଂସ୍କୃତିର ଗୋଟେ ଅଭିନ୍ନ ଅଙ୍ଗ। ଏହା ରଙ୍ଗ ବେରଙ୍ଗ ଫୁଲ ପାଖୁଡ଼ା, ରଙ୍ଗ ଚାଉଳ ଗୁଣ୍ଡ ହଳଦୀ ସିନ୍ଦୁରରେ ମହାପ୍ରଭୁଙ୍କର ଏଇ ମଣ୍ଡଳ, ଝୋଟି, ରଙ୍ଗୋଲି, ଆମେ ରଙ୍ଗୋଲି ରୂପରେ, ରଙ୍ଗ ରୂପରେ ସୁନ୍ଦର ଯନ୍ତ୍ର ସଂସ୍ଥାପିତ କରି ପ୍ରଭୁଙ୍କର ସମ୍ପୂର୍ଣ୍ଣ ପୂଜା, ସେବା ପୂଜା ସମ୍ପାଦନ ହେଇଛନ୍ତି। ଓଡ଼ିଆରେ ଏହାକୁ ଫୁଲ ମୁରୁଜ ମଧ୍ୟ କୁହାଯାଏ। ପୁଷ୍ପ ମୁରୁଜ, ରଙ୍ଗ ବେରଙ୍ଗ ବର୍ଣ୍ଣ ସିନ୍ଦୁରାଦି ତତ୍ତ୍ୱ ଦ୍ୱାରା ମୁରୁଜ, ଯାହାକୁ ଯନ୍ତ୍ର ରୂପରେ ସାକ୍ଷାତ ପରବ୍ରହ୍ମଙ୍କୁ ବସେଇ ପୂଜା କରାଯାଏ। ଶ୍ରୀମନ୍ଦିରର ରତ୍ନ ସିଂହାସନ ଆଗରେ, ଭିତର ବେଢ଼ାରେ ବିଭିନ୍ନ ଏକାଦଶୀ ସମୟରେ, ଦୋଳ ସମୟରେ, ଚନ୍ଦନ ଯାତ୍ରା ସମୟରେ, ଝୁଲଣ ଯାତ୍ରା ସମୟରେ ଏବଂ ରଥଯାତ୍ରା ସମୟରେ ମଧ୍ୟ ରଥ ଉପରେ ମଧ୍ୟ ବିଭିନ୍ନ ମୁରୁଜର ସିଦ୍ଧାନ୍ତର, ମୁରୁଜ ସିଦ୍ଧାନ୍ତର, ମୁରୁଜ ଯନ୍ତ୍ରର ତତ୍ତ୍ୱ ନିର୍ଦ୍ଧାରିତ ହୋଇଛନ୍ତି। ନିଶ୍ଚିତ ଭାବରେ ଏହି ଯନ୍ତ୍ରକୁ ସମ୍ପାଦନ କରିବା ପାଇଁ ପରମ ସେବକ, ପରବ୍ରହ୍ମଙ୍କର ସେବକ, ସାକ୍ଷାତ ମହାରଣା ସେବକ, ଚିତ୍ରକର ସେବକ, ଏଇ ଚିତ୍ରକର ସେବକମାନେ ବହୁତ ସୁନ୍ଦର ଭାବରେ ପଦ୍ମ, ଶଙ୍ଖ, ଚକ୍ର, ସ୍ୱସ୍ତିକ ସବୁ ଆଙ୍କିଥାନ୍ତି। ଅପୂର୍ବ ଏହି ଯନ୍ତ୍ର ତତ୍ତ୍ୱ, ଯାହା ମୁରୁଜ ତତ୍ତ୍ୱ ଶ୍ରୀମନ୍ଦିରର ଗୋଟିଏ ଅଭିନ୍ନ ଅଙ୍ଗ ରୂପରେ, ଯେଉଁ ମୁରୁଜ ମହାପ୍ରଭୁଙ୍କୁ ସ୍ୱାଗତ କରିବା ପାଇଁ, ମହାପ୍ରଭୁଙ୍କର ସ୍ଥାନକୁ ପବିତ୍ର କରିବା ପାଇଁ, ସେଇ ସମ୍ମୁଖ ଭାଗକୁ ସୁନ୍ଦର କରିବା ପାଇଁ ଏହି ମୁରୁଜକୁ ଅଙ୍କା ଯାଇଥାଏ। ଏବଂ ଯଦି ଚିନ୍ତନ କରାଯାଏ, ଶ୍ରୀମନ୍ଦିର ଦିନକୁ 22ରୁ 25 ପ୍ରକାର ନୀତି ସମ୍ପାଦିତ ହୁଅନ୍ତି। ମଙ୍ଗଳ ଆଳତୀରୁ ଆରମ୍ଭ କରି ଅବକାଶ ମଇଲମ ତଡ଼ପ ଲାଗି, ଅବକାଶ ନୀତି ଇତ୍ୟାଦି ସମ୍ପାଦନ ହେଇ, ତିନି ଧୂପ ବଢ଼ି, ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ ଇତ୍ୟାଦି ହେଇ, ଚନ୍ଦନ ଲାଗି ଏବଂ ବଡ଼ଶୃଙ୍ଗାର ବେଶ, ବଡ଼ଶୃଙ୍ଗାର ଭୋଗ, ଘଷା ଲାଗି, ଖଣ୍ଡୁଆ ପାଟ ଲାଗି ଏବଂ ପହୁଡ଼, ଏହି ପ୍ରକାର ଭାବରେ ଶ୍ରୀମନ୍ଦିରରେ ସମ୍ପୂର୍ଣ୍ଣ ନୀତି, ପ୍ରତ୍ୟେକ ନୀତି କାନ୍ତିରେ, ପ୍ରତ୍ୟେକ ନୀତି ତତ୍ତ୍ୱରେ ମୁରୁଜ ନିଶ୍ଚିତ ଭାବରେ ପଡ଼ିଥାଏ। ଶ୍ରୀମନ୍ଦିର ପ୍ରାୟ ସବୁ ବଡ଼ ନୀତିରେ ପୂର୍ବରୁ ମୁରୁଜ ପଡ଼େ। ମୁରୁଜ ନ ପଡ଼ିଲେ ନୀତି ଆରମ୍ଭ ହୁଏ ନାହିଁ। ଯେମିତି ସକାଳ ଧୂପ ଦେଖନ୍ତୁ, ଭୋଗ ମଣ୍ଡପ ମୁରୁଜ, ଭୋଗ ଲାଗି ପୂର୍ବରୁ ଭୋଗ ମଣ୍ଡପରେ ପାଣି ଛିଞ୍ଚି ମୁରୁଜ ପକାଯାଏ, ଏହା ଉପରେ ଭୋଗ ରଖାଯାଏ। ନିଶ୍ଚିତ ଭାବରେ ଆପଣ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ପରବ୍ରହ୍ମ ପରମେଶ୍ୱରଙ୍କର ସାକ୍ଷାତ ବୈଭବ ପତିତ ପାବନ ବାନା, ଆଜି ଏଇ ପତିତ ପାବନ ବାନା ଏବଂ ନୀଳଚକ୍ରରୁ ଅଁଳା ବେଢ଼ା ପର୍ଯ୍ୟନ୍ତ, ଯାହା ଅଁଳା ବେଢ଼ା ଯାହାକୁ ଆମେ କହିଥାଉ, ଯେଉଁ ବେଢ଼ା ଅଁଳା ଭଳିଆ ଦେଖାଯାଏ ଏବଂ ସେଇ ଅଁଳା ବେଢ଼ା ପର୍ଯ୍ୟନ୍ତ ଯେଉଁ ପତାକା ସବୁ ସୁଶୋଭିତ ହେଉଥିଲେ, ଆଜି କାହିଁକି ନାହାନ୍ତି? ନା ଅଛନ୍ତି। ଗତକାଲି ଏକାଦଶୀ ଥିଲେ, ମହାଦୀପ ଉଠିଥିଲେ, ତେଣୁକରି ସେଇ ପତାକା ଗୁଡ଼ିକୁ ଓଲାଗି କରାଯାଇଛି ଏବଂ ଆଜି ସେ ପତାକା ଆରୋହଣ କରି ଚୁନରା ସେବକ ସେଇ ପତାକା ଗୁଡ଼ିକୁ ଆଣିବେ ଏବଂ ଶ୍ରୀଭକ୍ତମାନଙ୍କୁ ନୈବେଦ୍ୟ ରୂପରେ ବିତରଣ କରିବେ ଏବଂ ଆଜି ମଧ୍ୟ ପୁନଃ ପତାକା ଲାଗି ହେବେ। ଆପଣ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ପ୍ରତ୍ୟହ ପ୍ରଭୁଙ୍କ ସହିତ ଯୋଡ଼ି ହେଇ ଏହି ପରିବର୍ତ୍ତନର କାଳାତିକାଳ ପରିବର୍ତ୍ତନର ସ୍ୱରୂପକୁ ଆପଣ ପ୍ରତିଦିନ ଦର୍ଶନ କରୁଛନ୍ତି। ଏହି ପରିବର୍ତ୍ତନ ଜୀବ ଜଗତର ପରିବର୍ତ୍ତନ, ଏହି ପରିବର୍ତ୍ତନ ଜୀବାତ୍ମାର ପରିବର୍ତ୍ତନ, ଯେଉଁ ଜୀବାତ୍ମା ପରମାତ୍ମାରେ ମିଶିବା ପାଇଁ ପ୍ରତ୍ୟହ ଚେଷ୍ଟା କରୁଛି। ଆମେ ଚର୍ଚ୍ଚା କରୁଥିଲେ ପ୍ରତ୍ୟେକ ନୀତି ଯାହା, ଯେଉଁ ନୀତିରେ ମୁରୁଜ ଯନ୍ତ୍ର ସମ୍ପାଦନ କରି ସେ ମୁରୁଜରେ ପ୍ରଭୁଙ୍କର ଭୋଗ ମଣ୍ଡପ, ସକାଳ ଧୂପ ଇତ୍ୟାଦି ସମ୍ପାଦିତ ହୋଇଥାନ୍ତି। ମଧ୍ୟାହ୍ନ ଧୂପ ମୁରୁଜରେ ଏହି ମୁରୁଜ ସବୁଠୁ ବଡ଼ ଏବଂ ପଦ୍ମ, ଶଙ୍ଖ, ଚକ୍ର ଚିତ୍ର ରୂପରେ ମୁରୁଜ ପକାଯାଇ ଏହା ସାମାନ୍ୟ ମୁରୁଜ ନୁହଁ, ଏହା ଯନ୍ତ୍ର। ଏବଂ ସନ୍ଧ୍ୟା ଧୂପରେ ମଧ୍ୟ ସନ୍ଧ୍ୟାରେ ସିନ୍ଦୁର ଏବଂ ହଳଦୀରେ ମୁରୁଜ ପଡ଼ିଥାଏ। ଏବଂ ବଡ଼ ଶୃଙ୍ଗାରରେ ରାତିରେ ବଡ଼ ଶୃଙ୍ଗାର ବେଶ ପୂର୍ବରୁ ରତ୍ନ ସିଂହାସନ ତଳେ ଫୁଲରେ ଫୁଲ ମୁରୁଜ ପଡ଼େ ଏବଂ ଏହା ସବୁଠୁ ସୁନ୍ଦର ରୂପରେ ପରିଭାଷିତ ହୁଏ। ଏକାଦଶୀ ଏବଂ ଭିନ୍ନ ଭିନ୍ନ ପର୍ବରେ ଯେମିତି ଚନ୍ଦନ ଯାତ୍ରା, ଝୁଲଣ, ରାସଲୀଳା, ଦୋଳ ପୂର୍ଣ୍ଣିମା ସ୍ୱତନ୍ତ୍ର ମୁରୁଜର ବ୍ୟବସ୍ଥା ଶ୍ରୀମନ୍ଦିରରେ ନିର୍ଦ୍ଧାରିତ ହୋଇଛନ୍ତି। ଏବଂ କୁମାର ପୂର୍ଣ୍ଣିମାରେ ମା ସାଆନ୍ତାଣୀ ଜଗଜ୍ଜନନୀ କଲ୍ୟାଣମୟୀ ଲକ୍ଷ୍ମୀଙ୍କର ସ୍ୱତନ୍ତ୍ର ମୁରୁଜ ନିର୍ଦ୍ଧାରିତ ହୁଏ ଏବଂ ମହାରଣା ସେବକ, ଚିତ୍ରକାର ସେବକ ଏବଂ ପୁଷ୍ପାଳକ ସେବକ ମିଶି ଏହି ମୁରୁଜକୁ ସମ୍ପାଦିତ କରିଥାନ୍ତି। ଏବଂ ଯଦି ଏଇ ମୁରୁଜ ଗୁଡ଼ିକରେ ଯଦି କୌଣସି ବସ୍ତୁର ଉପଯୋଗ କରାଯାଏ, ତାହେଲେ ମୁଗ ଗୁଣ୍ଡ, ଚାଉଳ ଗୁଣ୍ଡ, ହଳଦୀ, ସିନ୍ଦୁର, ଅଭିର ଏବଂ ଫୁଲ ପାଖୁଡ଼ା। ମୁରୁଜ ବିନା ଭୋଗ ଅପବିତ୍ର ବୋଲି ଚିନ୍ତା କରାଯାଏ। ତେଣୁକରି ଶ୍ରୀମନ୍ଦିରରେ ମୁରୁଜ ଯନ୍ତ୍ରର ସିଦ୍ଧାନ୍ତ ସର୍ବୋତ୍କୃଷ୍ଟ ଅଟେ। ଯଦି ଆମେ ଘରମାନଙ୍କରେ ସାମାନ୍ୟ ଭାବରେ, ସାମାନ୍ୟ ଭାଷାରେ ଯାହାକୁ ଆମେ ରଙ୍ଗୋଲି ବୋଲି କହିଥାଉ, ଯେଉଁ ମୁରୁଜ କେବଳ ରଙ୍ଗୋଲି ରୂପରେ ଆମେ ଘରେ ପକେଇଥାଉ, ସେ ରଙ୍ଗୋଲି ସ୍ୱାଗତ କରିବା ପାଇଁ ନିଶ୍ଚିତ ଭାବରେ ପରବ୍ରହ୍ମ ପରମେଶ୍ୱରଙ୍କୁ ସ୍ୱାଗତ କରିବା ପାଇଁ ଆମ ଘର ସମ୍ମୁଖରେ ଆମେ ରଙ୍ଗୋଲିକୁ ପକେଇଥାଉ। କିନ୍ତୁ ଶ୍ରୀମନ୍ଦିରରେ ଏହି ରଙ୍ଗୋଲି, ଏହି ମୁରୁଜ କେବଳ ବର୍ଣ୍ଣ ନୁହେଁ, ଏହା ସାକ୍ଷାତ ଯନ୍ତ୍ର ଏବଂ ଯନ୍ତ୍ରର ଅର୍ଥ ହେଉଛି ତନ୍ତ୍ର। ଆମେ ଯଦି ଚିନ୍ତା କରିବା ମୁଖ୍ୟ ଯନ୍ତ୍ର ବିଷୟରେ, ପଦ୍ମଯନ୍ତ୍ର ଯାହା ସବୁଠୁ ବେଶୀ ସମ୍ପାଦିତ କରାଯାଏ, 8 ପାଖୁଡ଼ା ବିଶିଷ୍ଟ, 16 ପାଖୁଡ଼ା ପଦ୍ମ, ଅର୍ଥାତ୍ ଭଗବତୀ ଲକ୍ଷ୍ମୀ ପବିତ୍ରତା ସ୍ୱରୂପରେ ସକାଳ ଧୂପ ବଡ଼ ଶୃଙ୍ଗାରରେ ଏହି ପଦ୍ମଯନ୍ତ୍ର ସମ୍ପାଦିତ ହୁଅନ୍ତି। ଶଙ୍ଖ ଯନ୍ତ୍ର ଯାହାକୁ ଶଙ୍ଖ ଆକୃତିରେ ବିଷ୍ଣୁଙ୍କର ପବିତ୍ରତାର ସ୍ୱରୂପକୁ ପ୍ରତିପାଦନ କରି ଅଭିଷେକ ନୀତିରେ ଶଙ୍ଖ ଯନ୍ତ୍ର ସମ୍ପାଦିତ ହୁଅନ୍ତି। ଚକ୍ର ଯନ୍ତ୍ର, ସୁଦର୍ଶନ ଚକ୍ର ଆକୃତି ଯାହା ରକ୍ଷା କରିବା ପାଇଁ, ଏହାର ଅର୍ଥ ରକ୍ଷା କରିବା ପାଇଁ, ଅଶେଷ ବ୍ରହ୍ମାଣ୍ଡର ରକ୍ଷା କରିବା ପାଇଁ ଏହି ଯନ୍ତ୍ର ସମ୍ପାଦିତ ହୁଅନ୍ତି ଏବଂ ବଡ଼ ବଡ଼ ପର୍ବ ଗୁଡ଼ିକରେ ଏହି ଯନ୍ତ୍ର ସମ୍ପାଦିତ ହୁଅନ୍ତି। ସ୍ୱସ୍ତିକ ଅର୍ଥାତ୍ ସମ୍ପୂର୍ଣ୍ଣ ଯନ୍ତ୍ର, ଚାରି କୋଣରେ ଚାରି ସ୍ୱସ୍ତିକ, ମଝିରେ ପଦ୍ମ, ଶୁଭ ମଙ୍ଗଳ କାମନା କରି ନୂତନ ଭୋଗ ଯେତେବେଳେ ଲାଗି ହୁଅନ୍ତି, ସେଇ ଲାଗି ହେବା ପୂର୍ବରୁ ଏହି ସ୍ୱସ୍ତିକ ବା ସମ୍ପୂର୍ଣ୍ଣ ଯନ୍ତ୍ର ସମ୍ପାଦିତ ହୁଅନ୍ତି। ଏବଂ ନବଗ୍ରହ ଯନ୍ତ୍ର, ସର୍ବତୋ ଭଦ୍ର ଯନ୍ତ୍ର, ବଡ଼ ଏକାଦଶୀରେ ଚନ୍ଦନ ଯାତ୍ରାରେ 9ଟି କୋଠରୀ ବିଶିଷ୍ଟ, ମଝିରେ ବିନ୍ଦୁ ବିଶିଷ୍ଟ ଏହି ମଣ୍ଡଳ ସାକ୍ଷାତ ପରବ୍ରହ୍ମ ପରମେଶ୍ୱରଙ୍କର ବାସ ଅଟେ। ତେଣୁକରି କୁହନ୍ତି ମଣ୍ଡଳମ ଦେବତା ବାସ। ମଣ୍ଡଳ ବା ମୁରୁଜ ବା ମୁରୁଜ ଯନ୍ତ୍ର ଦେବତାଙ୍କର ବାସ ହୋଇଥାଏ। ମଣ୍ଡଳ ତୀର୍ଥ ରୂପକ, ସେଇ ମଣ୍ଡଳ ତୀର୍ଥ ରୂପକ ଅଟନ୍ତି। ମୁରୁଜେ ମଣ୍ଡଳୀ ଦୃଷ୍ଟି, ପ୍ରଭୁଙ୍କର ଏଇ ଲୀଳା, ପ୍ରଭୁଙ୍କର ଏଇ ତତ୍ତ୍ୱକୁ ମୁରୁଜ ମଣ୍ଡଳରେ ଦେଖିଲା ପରେ ସର୍ବ ପାପମ ବିନଶ୍ୟ, ବ୍ୟକ୍ତିର ସମସ୍ତ ପାପ ବିନାଶ ହେଇଥାଏ। ତେଣୁକରି ନିଶ୍ଚିତ ଭାବରେ ଏ ମୁରୁଜର ସିଦ୍ଧାନ୍ତ, ମୁରୁଜ ତତ୍ତ୍ୱର ସିଦ୍ଧାନ୍ତ ପରବ୍ରହ୍ମ ପରମେଶ୍ୱରଙ୍କର ଶ୍ରୀଚରଣରେ ତାହା ଗୋଟିଏ ଯନ୍ତ୍ର ରୂପରେ ପ୍ରଭୁଙ୍କର ସ୍ୱାଗତ ପାଇଁ, ପ୍ରଭୁଙ୍କର ସର୍ବବିଧ ନୀତି ସମ୍ପନ୍ନ କରିବା ପାଇଁ ଏହି ନୀତି ନିୟମ ଏବଂ ଯନ୍ତ୍ର ସିଦ୍ଧାନ୍ତ ଯାହାକି ପ୍ରତ୍ୟେକ ନୀତିରେ ଏହା ସମ୍ପାଦିତ ହୋଇଥାନ୍ତି। ଏହି ମୁରୁଜ ଯନ୍ତ୍ର ଶ୍ରୀମନ୍ଦିରର ଅଭିନ୍ନ ଅଙ୍ଗ ରୂପରେ, ପ୍ରତ୍ୟେକ ନୀତିର ଅଙ୍ଗ ରୂପରେ ସମ୍ପାଦିତ ହେଇ ପରବ୍ରହ୍ମ ପରମେଶ୍ୱରଙ୍କର ଶ୍ରୀଚରଣରେ ନିଶ୍ଚିତ ଭାବରେ ଏହି ସେବାକୁ ସମସ୍ତ ସେବକ ସମ୍ପାଦିତ କରିଥାନ୍ତି। ଆସନ୍ତୁ ଆପଣ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ପ୍ରଭୁଙ୍କର ଏହି ନୀତି, ନୀତିକାନ୍ତି, ପ୍ରତ୍ୟେକ ତତ୍ତ୍ୱ, ପ୍ରତ୍ୟେକ ସିଦ୍ଧାନ୍ତ, ପ୍ରତ୍ୟେକ ଐଶ୍ୱର୍ଯ୍ୟ, ସମ୍ପୂର୍ଣ୍ଣ ବୈଭବ ଦର୍ଶନ କରୁଛନ୍ତି। କାହିଁକି ନା ସ୍ୱୟଂ ଆସନ, ପାଦାସନ ଇତ୍ୟାଦି ତତ୍ତ୍ୱ ଦ୍ୱାରା ପ୍ରତ୍ୟେକ ବସ୍ତୁକୁ ପୂଜା ପଣ୍ଡା ସାମନ୍ତ ହୁଅନ୍ତୁ ବା ଅନ୍ୟ ଯେତେ ସାମନ୍ତ ହୁଅନ୍ତୁ, ସମସ୍ତେ ପ୍ରଭୁଙ୍କର ଶ୍ରୀଚରଣରେ ଆହା ଦେଖନ୍ତୁ, ସେ ସେବକ ଏତେ ସେବା କଲା ପରେ ପ୍ରଭୁଙ୍କୁ କ୍ଷମା ମାଗୁଛନ୍ତି। ଆହା, କେତେ ଦୟାମୟ ସିଏ, କେତେ କରୁଣାମୟ। ପ୍ରଭୁଙ୍କର ଶ୍ରୀଚରଣରେ ସେ ସେବା ଶ୍ରଦ୍ଧାର ଭାବକୁ ଦେଖନ୍ତୁ। ପ୍ରତିଦିନ ସେବା କରୁଛନ୍ତି, ପ୍ରତିଦିନ ଅପୂର୍ବ ରୂପରେ ପ୍ରଭୁଙ୍କୁ ସଜେଇ ଦଉଛନ୍ତି, ଅପୂର୍ବ ରୂପରେ ପ୍ରଭୁଙ୍କୁ ଖୁଆଇ ଦଉଛନ୍ତି। ଆହା, ହରି ହରି ବୋଲ ମଣିମା। ହେ ମଣିମା, ଆପଣ ଖାଇଲେ ପରା ବ୍ରହ୍ମାଣ୍ଡ ଖାଇବ। ଆପଣ ବଡ଼ଖିଆ ଠାକୁର, ଆପଣ ଭୋଗ କରୁଛନ୍ତି। ଶ୍ରୀକ୍ଷେତ୍ରରେ ବସି ଆପଣ ଭୋଗ କଲେ ଏ ବ୍ରହ୍ମାଣ୍ଡରେ ଅନ୍ନପାନାଦି ଭୋଜନର କେତେବେଳେ ଅଭାବ ରହିବ ନାହିଁ। ପ୍ରତ୍ୟେକ ଜନମାନସ, ପ୍ରତ୍ୟେକ ଜୀବାତ୍ମା ନିଶ୍ଚିତ ଭାବରେ ଉଦର ପୂର୍ତ୍ତି ହେବ। ସେଇ ଅନ୍ନରୁ ଆପଣ ଏ ବ୍ରହ୍ମାଣ୍ଡକୁ ସୃଷ୍ଟି କରିଛନ୍ତି। ତେଣୁକରି ଆପଣ ତୈତିରୀୟ ଉପନିଷଦରେ ନିଜେ ନିର୍ଦ୍ଧାରିତ କରି କହିଛନ୍ତି ଯେ ଅନ୍ନ ସ୍ୱରୂପ, ଅନ୍ନମ ବୈ ବ୍ୟଜା ଅନ୍ନମ ବ୍ରହ୍ମୈବ ବ୍ୟଜାନାତ, ଅନ୍ନ ହିଁ ବ୍ରହ୍ମ ତତ୍ତ୍ୱ ଅଟେ। ଯେଉଁ ଅନ୍ନ ତତ୍ତ୍ୱ ପୃଥିବୀର ଔଷଧିରୁ ଉତ୍ପନ୍ନ ହେଇଛନ୍ତି। ଅନ୍ନାଥ ପ୍ରଜା, ସେଇ ଅନ୍ନରୁ ପ୍ରଜା ଉତ୍ପନ୍ନ ହେଇଛନ୍ତି। ଜୀବାତ୍ମାର ଆଧାର, ଜୀବାତ୍ମାର ଆଶ୍ରୟ ଯେଉଁ ଶରୀର, ସେ ଶରୀର କେମିତି ହୃଷ୍ଟପୃଷ୍ଟ ରୂପ ଧାରଣ କଲା, ତାହା ମଧ୍ୟ ପରବ୍ରହ୍ମ ପରମେଶ୍ୱରଙ୍କର ଅଭିନ୍ନ ଶକ୍ତିରୁ ଏ ପୃଥିବୀରେ ଜାତ ହେଇଥିବା ସେଇ ପୁଷ୍ପ ରାଶିରୁ ପ୍ରସ୍ଫୁଟିତ ହେଇ, ଏଇ ବୃକ୍ଷ ରାଶିରୁ ପ୍ରସ୍ଫୁଟିତ ହେଇ, ପୁଷ୍ପ ରାଶିରୁ ନିଜେ ଫଳରୂପ ଧାରଣ କରି, ଅନ୍ନ ରୂପ ଧାରଣ କରି, ସେଇ ଅନ୍ନ ପ୍ରତ୍ୟେକ ଜୀବାତ୍ମାର ସେ ଆଧାର, ସେ ଶରୀର ପାଇଁ, ହୃଷ୍ଟପୃଷ୍ଟ ଶରୀର ପାଇଁ, ଯାହା ଶରୀର ମାଧ୍ୟମ ଖଲୁ ଧର୍ମ ସାଧନମ ଇତ୍ୟାଦି ତତ୍ତ୍ୱ ଦ୍ୱାରା ପରବ୍ରହ୍ମ ପରମେଶ୍ୱରଙ୍କର ଏହି ତତ୍ତ୍ୱ ନିଶ୍ଚିତ ଭାବରେ ମଣିମା ଆପଣ ଏହି ବ୍ୟବସ୍ଥା ସମ୍ପାଦିତ କରିଛନ୍ତି। ତେଣୁକରି ଅନ୍ନମ ବ୍ରହ୍ମୈବ ବ୍ୟଜାନାତ, ଅନ୍ନ ସ୍ୱୟଂ ବ୍ରହ୍ମ ଅଟନ୍ତି। ତେଣୁକରି ଅନ୍ନ ଭୋଜନ, ଅନ୍ନ ପାନାଦି ଭୋଜନ, ଅନ୍ନ ବ୍ୟଞ୍ଜନାଦି ତତ୍ତ୍ୱ ସାକ୍ଷାତ ମା ମାଲିକାଣୀ ନିଜ ହାତରେ ଆପଣଙ୍କ ପାଇଁ ଏଇ ଅନ୍ନ ବ୍ୟଞ୍ଜନାଦି ତତ୍ତ୍ୱକୁ, ପରବ୍ରହ୍ମ ତତ୍ତ୍ୱକୁ ନିଜେ ନିର୍ମାଣ କରୁଛନ୍ତି, ଆପଣଙ୍କ ପାଇଁ ନିଜେ ବାଢ଼ି ଦଉଛନ୍ତି। ମହାପ୍ରଭୁ ମୋର ବଡ଼ଖିଆ ଠାକୁର, କେତେ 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 56 ଭୋଗ, 60 ପଉଟି 56 ଭୋଗ ଖାଇଥାନ୍ତି। ଆହା, ହେ ମଣିମା, ଆପଣ ସମ୍ପୂର୍ଣ୍ଣ ଐଶ୍ୱର୍ଯ୍ୟକୁ ମଧ୍ୟ ପ୍ରତିପାଦନ କରନ୍ତି ଏବଂ ସମ୍ପୂର୍ଣ୍ଣ ବୈରାଗ୍ୟକୁ ମଧ୍ୟ ପ୍ରତିପାଦନ କରନ୍ତି। ଯେତେବେଳେ ବାହାରକୁ ରଥରେ ଆରୂଢ଼ ହେଇ ଯେତେବେଳେ ଆପଣ ଯାତ୍ରା କରନ୍ତି, ସେତେବେଳେ ସମ୍ପୂର୍ଣ୍ଣ ଦିବସ କିଛି ନ ଖାଇ ମଧ୍ୟ ଆପଣ ଯାତ୍ରା କରିଥାନ୍ତି। କିନ୍ତୁ ବଡ଼ ଦେଉଳରେ ଯେତେବେଳେ ବସିଥାନ୍ତି, ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ 60 ପଉଟି 56 ଭୋଗ ଆପଣଙ୍କ ପାଇଁ ତିଆରି କରାଯାଏ। ସେହି ଅଗ୍ନିକୋଣରେ ସାକ୍ଷାତ ମା ମାଲିକାଣୀ ଜଗଜ୍ଜନନୀ କଲ୍ୟାଣମୟୀ ସେ ସୁପକାର ସେବକଙ୍କର ହସ୍ତରେ ବସି ଏହି ଅନ୍ନପାନାଦି ଭୋଜନକୁ ତିଆରି କରି ଆପଣଙ୍କ ପାଖରେ ପରସି ଦିଅନ୍ତି, ବାଢ଼ି ଦିଅନ୍ତି। କିନ୍ତୁ ଏହା ଅବଢ଼ା ଅଟେ। ହେ ଜଗଜ୍ଜନ ହିତ, ଆପଣଙ୍କର ଏଇ ଭଜନ ଶୁଣି, ଆପଣଙ୍କର ଅପୂର୍ବ ସୁମଧୁର କଣ୍ଠରେ ଭଜନ ଶୁଣି ଆପଣଙ୍କର ଶ୍ରୀଚରଣରେ ଏ ପ୍ରତ୍ୟେକ ଜନମାନସ ନିଜ ମନକୁ ସମ୍ପାଦିତ କରୁ ଏବଂ ଆଳତି ହେବ, ସେ ଆଳତିକୁ ଦର୍ଶନ କରିବା, ମହାପ୍ରଭୁଙ୍କର ଶ୍ରୀଚରଣର ଆଳତି ଦର୍ଶନ କରି ଆମେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା। ଆସନ୍ତୁ ମିଶି ହାତ ଟେକି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ ଭଗବାନ କି ଜୟ,